ବସନ୍ତ ପଞ୍ଚମୀର ଶୁଭ ଅବସରରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜିର କବିତା ମା ବାଗ୍ଦେବୀଙ୍କ ଉଦ୍ଦେଶ୍ୟରେ, ତାଙ୍କ ଚରଣାରବିନ୍ଦରେ ସମର୍ପିତ। କବିତାର ଶୀର୍ଷକ ମାଆଙ୍କୁ ପ୍ରାର୍ଥନା। ମାଆଙ୍କୁ ପ୍ରାର୍ଥନା। ଆସ ଆସ ଏଧରାରେ ହେ ବିଶ୍ୱ ଜନନୀ, ଆସ ଆସ ଏଧରାରେ ହେ ବିଶ୍ୱ ଜନନୀ, କୁସୁମ ଅଞ୍ଜଳି ଧରି ପାଦେ କରେ ଦଇନି। ଓହ୍ଲାଇ ଆସ ମା ତୁମେ ଏମରତ ଭୂଇଁରେ, ଓହ୍ଲାଇ ଆସ ମା ତୁମେ ଏମରତ ଭୂଇଁରେ, ଦୂରେ ଯାଉ ଅନ୍ଧକାର ତୁମ ମହାଜ୍ୟୋତିରେ। ଜ୍ଞାନମୟୀ ତୁମେ ଦେବୀ ମହାପୁଣ୍ୟଦାୟିନୀ, ଜ୍ଞାନମୟୀ ତୁମେ ଦେବୀ ମହାପୁଣ୍ୟଦାୟିନୀ, ଅଜ୍ଞାନର ଅନ୍ଧାରରୁ ମୁକ୍ତି ଦିଅ ଜନନୀ। ଶୋଷିନିଅ ମା ଅଛି ଯେତେ ଆମ କଷଣ, ଶୋଷିନିଅ ମା ଅଛି ଯେତେ ଆମ କଷଣ, ଜ୍ଞାନର ଅସିରେ ଛେଦ ଆମ ବାଧା ବନ୍ଧନ। ଆଖି ଥାଇ ଅନ୍ଧ ମା ଆଜି ତୋର ସନ୍ତାନେ, ହିଂସାଦ୍ୱେଷ ଅଜ୍ଞାନର ପଟଳତା ନୟନେ। ଖୋଲିଦିଅ ସେ ପଟଳ ହେ ମଙ୍ଗଳକାରିଣୀ, ଖୋଲିଦିଅ ସେ ପଟଳ ହେ ମଙ୍ଗଳକାରିଣୀ, ଆଶିଷରେ ଭରିଦିଅ ହେ ପୁସ୍ତକ ଧାରିଣୀ, ଆଶିଷରେ ଭରିଦିଅ ହେ ପୁସ୍ତକ ଧାରିଣୀ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।